ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ତେଲିସାହି ଗାଁରେ ଝାଡ଼ାବାନ୍ତି ଆତଙ୍କ। ତେବେ ସେହିପରି 15ରୁ ଅଧିକ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଉଛନ୍ତି ଗାଁର ଜଗବନ୍ଧୁ ସିଂ। ଗାଁରେ ଥିବା ନଳକୂଅରୁ ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା କହିଛନ୍ତି ଗାଁ ଲୋକେ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଆସି କିଛି ଔଷଧ ଦେଇଥିବା ବେଳେ ତଦାରଖ ପାଇଁ କେହି ଆସୁନାହାନ୍ତି।
ସିରିୟସ୍ ହେଉଛି ତ ଲୋକ, ଆଉ କେରକମ କିସ କରିବେ? ସେତେବେଳେ କହିଲେ ନା, ତୁମେ କଟକ ନେଇଯାଅ। ଆମେ କହୁଛୁ ଦିଦି, ଆଉ କଟକ ନେବା ଯେ ଆମେ ଗରିବ ଲୋକ, ଏଇନା ଆମ ପାଖରେ ପଇସା ପତ୍ର ଅଛି ନା, ଆଉ କଟକ ନେବା ଯେ ଏଇନା ଲୋକ ସିରିୟସ୍ ହେଇଗଲେ।
ସେଇ ଗାଁରେ ଯାଇକି ସମସ୍ତଙ୍କୁ ନ ହେବା ପୂର୍ବରୁ ଯେତିକି ହେଇଥିଲେ ସେତିକି ସେମାନେ ଟ୍ରିଟମେଣ୍ଟ ହେଇସାରିଥିଲେ। ତାପରେ ମୁଁ ନ ହେବା ପାଇଁ ସେ ଲୋକମାନଙ୍କୁ ସବୁ ORS packet ସବୁ ଦେଇଦେବା, ସମସ୍ତଙ୍କୁ ORS packet ଦେଇକି ଆସି।